ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ଧୂସୁରୀ ଆଞ୍ଚଳିକ କେନ୍ଦ୍ର ଅଧୀନସ୍ଥ ସର୍ଜିପୁର ପ୍ରାଥମିକ ବିଦ୍ୟାଳୟରେ ଧୁମଧାମରେ ପାଳନ ହୋଇଛି ବାର୍ଷିକ ଉତ୍ସବ। ଏହି ବିଦ୍ୟାଳୟଟି ଦୁଇତାଲା ପ୍ରାସାଦ ବିଶିଷ୍ଟ ହୋଇଥିଲା ବେଳେ ଏହି ସ୍କୁଲରେ 147 ଜଣ ପିଲା ଓ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଅବସ୍ଥିତ। ପରିବେଶ ଦେଖିଲେ ସତେ ଲାଗୁଛି ଯେମିତି ମହାବିଦ୍ୟାଳୟଠାରୁ କମ୍ ନୁହେଁ। ବିଦ୍ୟାଳୟ ମଧ୍ୟରେ ଅଛି ସାଇକେଲ ଷ୍ଟାଣ୍ଡ, ସୌରଚାଳିତ ପାନୀୟ ଜଳ ବ୍ୟବସ୍ଥା, ପିଇବା ପାଇଁ ମଇଳାମୁକ୍ତ ପାଣି, ପୁଅ ଝିଅମାନଙ୍କ ପାଇଁ ଅଲଗା ଅଲଗା ପରିସ୍ରାଗାର ସହିତ ହାତ ଧୋଇବା ପାଇଁ ଟ୍ୟାପ୍, ଅଫିସରେ ରହିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କୋଠରୀଯୁକ୍ତ ଆଲମିରା, ଏମିତି ଅନେକ କିଛି। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡା। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ, ଚାନ୍ଦବାଲି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ରବୀନ୍ଦ୍ର ବେହୁରିଆ, ଧୂସୁରୀ ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ତୃପ୍ତିରଞ୍ଜନ ବିଶ୍ୱାଳ ଓ ଅନ୍ତର୍ଯାମୀ ପତି ଯୁବ ସରପଞ୍ଚ ଧୂସୁରୀ ଗ୍ରାମ ପଞ୍ଚାୟତ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ନ୍ୟୁ ନ୍ୟୁଜ୍ ଓଡ଼ିଶାର ବ୍ୟୁରୋ ମୁଖ୍ୟ ମନୋରଞ୍ଜନ ମଲ୍ଲିକ। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରୋଦ କୁମାର ବେହେରା। ଆଜିର ଏହି ସଭାକୁ ସୁଚାରୁ ରୂପେ ଅଭିହିତ କରିଛନ୍ତି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲା ବେଳେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। କରୋନା ପାଇଁ ବନ୍ଦ ଥିବା ଏହି କାର୍ଯ୍ୟକ୍ରମ 2 ବର୍ଷ ପରେ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ ତଥା ସମସ୍ତ ଅଭିଭାବକମାନେ।
ସୂର୍ଯ୍ୟପୁର ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟର ଯେଉଁ ଚାଲିଛି ପ୍ରୋଗ୍ରାମ, ଆଜି ଏଠି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଭଦ୍ରକ ଅଟୋନମସ୍ କଲେଜର ପୂର୍ବତନ ପ୍ରିନ୍ସିପାଲ ସାର୍ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସାର୍ଙ୍କର ପ୍ରତିକ୍ରିୟା ନେବା, ସାର୍ଙ୍କୁ ପଚାରି ବୁଝିବା ଆଜିର ଏଇ ଫଙ୍କସନ୍ ବାବଦରେ। ସାର୍, ଆଜି ଏ ଯେଉଁ ପ୍ରୋଗ୍ରାମରେ ଆସିଛନ୍ତି ଆପଣ କ'ଣ କହିବେ?
ଯେ ଆମର ଯେଉଁ ନୋଡାଲ ସ୍କୁଲ ସୂର୍ଯ୍ୟପୁର, ସେମାନେ ତାଙ୍କର ବାର୍ଷିକ ଉତ୍ସବ ସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ପିଲାମାନଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଦକ୍ଷତା ରହିଛି, ସେଇଟାକୁ ଚୟନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ପୁରସ୍କୃତ କଲେ ସେମାନେ ଅଧିକ ଉତ୍ସାହିତ ହେବେ। ସେଇଥିପାଇଁ ଆମର ସବୁ ବିଭିନ୍ନ ପ୍ରକାର ବାର୍ଷିକ ଉତ୍ସବ କରାଯାଏ, ଯେଉଁଥିରେ ପିଲାମାନଙ୍କୁ ତର୍କ ପ୍ରତିଯୋଗିତା, ସଙ୍ଗୀତ, ନୃତ୍ୟ ଏବଂ କ୍ରୀଡ଼ାରେ ମଧ୍ୟ ତାଙ୍କର ଗୋଟେ ସ୍ପୋର୍ଟସ୍ ଡେ ଅଲଗା ବି ଥାଏ। ସେମାନେ ସବୁ ତାଙ୍କ ଦକ୍ଷତା ପ୍ରମାଣ କରନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ ପୁରସ୍କୃତ କରାଯାଏ। ଯେ ଏମିତି ଦେଖାଯାଇଛି, ଏ ଛୋଟିଆ ଛୋଟିଆ ଅନୁଷ୍ଠାନରୁ ମଧ୍ୟ ସେମାନେ ଭବିଷ୍ୟତରେ ବହୁତ ବଡ଼ ବଡ଼ ପରିସ୍ଥିତିରେ ଯାଇ ପହଞ୍ଚିଯାଆନ୍ତି, ବଡ଼ ବଡ଼ ପଦପଦବୀରେ ମଧ୍ୟ ସେମାନେ ପହଞ୍ଚି ଯାଆନ୍ତି। ତେଣୁ ଖାଲି ଯେ ତର୍କ ପ୍ରତିଯୋଗିତାରେ ଜଣେ ଏଇଠି ଭଲ କଲା, ସେ ଭବିଷ୍ୟତରେ ଭଲ ନ କରିପାରିବ ଏ କଥା ନୁହେଁ। ସେ ଏଇ ଅଭ୍ୟାସଟା ଜାରି ରହିଲେ ସେ ମଧ୍ୟ MLA ହେଇପାରିବେ, ମନ୍ତ୍ରୀ ହେଇପାରିବେ, ସ୍ପୋର୍ଟସମ୍ୟାନ୍ ହେଇପାରିବେ। ଆମ ଓଡ଼ିଶାରୁ ତ ବହୁତ ଦୂତି ଚାନ୍ଦ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ସବୁ। ସଙ୍ଗୀତରେ ଥିଲେ ଆଗରୁ ଯେଉଁ ଆମର ଇଏ ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ, ସଂଯୁକ୍ତା ପାଣିଗ୍ରାହୀ, ଇଏ ସବୁ ତ ଏଇ ଛୋଟିଆ ଛୋଟିଆ ଛୁଆ ଥିଲେ ନା। ଆଉ ତାପରେ ସେମାନେ, ଆଉ ତାପରେ ଆଜି ବି ଜଣେ ଆମର ଓଡ଼ିଆ ଝିଅ ଜଣେ ସମଗ୍ର ଭାରତବର୍ଷର ରାଷ୍ଟ୍ରପତି ହେଇଛନ୍ତି, ସେ ବି ଦିନେ ଛୋଟ ଛୁଆ ଥିଲେ। ତେଣୁ ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ତାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ଏ ଅନୁଷ୍ଠାନକୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ତୃପ୍ତି ରଞ୍ଜନ ବିଶ୍ୱାଳ, CRCC Dhusuri nodal high school ତଥା ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ରୂପେ।
ଆଜି ଆପଣଙ୍କ କ୍ଲଷ୍ଟର ଅଣ୍ଡରରେ ସୂର୍ଯ୍ୟପୁର ସ୍କୁଲରେ କ'ଣ ଚାଲିଛି ପ୍ରୋଗ୍ରାମ?
ଆଜି ସୂର୍ଯ୍ୟପୁର ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା। ଆଜି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ କୃତି ପ୍ରତିଯୋଗୀମାନଙ୍କୁ ତାଙ୍କୁ ପୁରସ୍କାର ବିତରଣ କରାଯିବ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଛି ଏବଂ ବହୁ ଆଡ଼ମ୍ବରରେ ଚାଲୁଅଛି।
ବିଗତ ଦିନମାନଙ୍କରେ ଏମିତି ପ୍ରୋଗ୍ରାମ ହୁଏ ନା ଏଇ ବର୍ଷ ନୂଆ?
ଆମର ଏଇଟା ବହୁତ ପୁରୁଣା ଅନୁଷ୍ଠାନ, ବହୁତ ଆଗରୁ କାର୍ଯ୍ୟକ୍ରମ ଚାଲି ଆସୁଛି, ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି, ବର୍ଷ ହୁଏ।
ମୁଁ ଏଇ ସୂର୍ଯ୍ୟପୁର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଦ କୁମାର ବେହେରା।
ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ କ'ଣ ଅଛି ପ୍ରୋଗ୍ରାମ?
ଆଜି ଆମର ବାର୍ଷିକ ଉତ୍ସବ ବା ଆନୁଆଲ୍ ଫଙ୍କସନ୍, ପୁରସ୍କାର ବିତରଣୀ ସଭା ପିଲାମାନଙ୍କର ଆଜି ହେଉଛି ଆମେ ଅନୁଷ୍ଠିତ ହୋଇଛି। ସେଥିପାଇଁ ଏଇ ଜାନୁଆରୀ 23ରେ ଆମେ ଏଇ ଦିନଟିକୁ ବାଛିଛୁ ଆଜି ଆମର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ।
ପରିଚୟ ଦେବ?
ମୁଁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୂର୍ଯ୍ୟପୁରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଲିପ୍ସା ପ୍ରିୟଦର୍ଶିନୀ ବାରିକ।
ଆଜି ତୁମ ବିଦ୍ୟାଳୟରେ କ'ଣ ଚାଲିଛି ପ୍ରୋଗ୍ରାମ?
ବାର୍ଷିକ ଉତ୍ସବ।
ଆଜି ଯେଉଁ ପ୍ରୋଗ୍ରାମରେ କ'ଣ ତୁମେ ଭାଗ ନେଇଛ?
Dance, acting, song.
କେତେ ଆଶାବାଦୀ, ଏଥିରେ କୃତିତ୍ୱ ହାସଲ କରିବ, କେତେ ଆଶାବାଦୀ ଅଛ?
ଦୀର୍ଘ 2 ବର୍ଷ ଧରି ଆମ କରୋନା ପାଇଁ ଆମ ସ୍କୁଲ ବନ୍ଦ ଥିବାରୁ ଆମେ ବହୁତ ଆଶାବାଦୀ ଅଛୁ।
ଧାମନଗର ଭଦ୍ରକରୁ ଜ୍ୟୋତିରଞ୍ଜନ ଦାସଙ୍କ ସହ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।